ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫୋର୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତ ଥିବ। ତ ଦେଖ ପିଲେ, ଫୋର୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ର ହେଲା କୋର 10 ର ହେଲା ଆଜି ଆମେ ଦେଖିବା ୟୁନିଟ 3 ଗୋଟେ important topic, that is called group action ହେଲା। ତ ଏଠି ଆମେ ଫାର୍ଷ୍ଟ କଣ କରିବା, ତାର ଡେଫିନେସନ କୁ କନସେପ୍ଟ ବୁଝିବା। ମୁଁ ତମକୁ ଦିଟା ଡେଫିନେସନ ଦେଇଛି, ତମେ ଏକ୍ସାମ ରେ ଯୋଉଟା ଲେଖିଲେ ବି ଚଳିବ, ଠିକ ଅଛି ପିଲେ? ହେଲା, ତ ଚାଲ, ତ ଦିଟା ଡେଫିନେସନ। ଫାର୍ଷ୍ଟ ଡେଫିନେସନ କଣ ଦେଇଛି ହେଲା, let S is a set। ତ S ଗୋଟେ କଣ ନନ୍ ଏମ୍ପଟି ସେଟ୍। କଣ ପିଲେ? S ଗୋଟେ କଣ ନନ୍ ଏମ୍ପଟି ସେଟ୍ ହେଲା, ଆଉ G ହଉଛି ଗୋଟେ ଗ୍ରୁପ ଅଛି, ଠିକ ଅଛି ପିଲେ? S ଗୋଟେ ନନ୍ ଏମ୍ପଟି ସେଟ୍ ଆଉ G ହଉଛି ଗୋଟେ ଗ୍ରୁପ, ଠିକ ଅଛି। A multiplication of element S ହେଲା by the element of G ହେଲା। ତ ମଲ୍ଟିପ୍ଲିକେସନ ଅଫ ଏଲିମେଣ୍ଟ S ହେଲା, S ଗୋଟେ ସେଟ୍ ଆଉ G ହଉଛି ଗୋଟେ ଗ୍ରୁପ ହେଲା। ତ ଦି ଜଣଙ୍କର କଣ ମଲ୍ଟିପ୍ଲିକେସନ ହବ ହେଲା। କଣ ଦି ଜଣଙ୍କର କଣ ହବ ପିଲେ? ମଲ୍ଟିପ୍ଲିକେସନ ହବ ହେଲା। Defined by the function G cross S ହେଲା to S is called ହେଲା group action of G on S ହେଲା, provided ହେଲା X belongs to S। ତ X ହଉଛି କଣ ଏଲିମେଣ୍ଟ କାହାର? ତମର G set ର ହେଲା। ଆଉ ତାର ମ୍ୟାପିଂ କଣ ହବ? Phi of G cross X is equal to X ହେଲା। ତ ଦେଖ ପିଲେ, ଯଦି ସିମ୍ପଲ କଥା, ଯଦି ଗୋଟେ S ଗୋଟେ କଣ ନନ୍ ଏମ୍ପଟି ସେଟ୍ ଅଛି ଆଉ G ଗୋଟେ କଣ ଅଛି? ଗ୍ରୁପ ଅଛି ହେଲା। ତ ତାଙ୍କ ଭିତରେ କଣ ଅଛି? ମଲ୍ଟିପ୍ଲିକେସନ ଗ୍ରୁପ, ମଲ୍ଟିପ୍ଲିକେସନ ଏଲିମେଣ୍ଟ କାହା? ତ S ଆଉ ଇଏ ଭିତରେ। ତ ଏଇ ଦିଟା କଣ୍ଡିସନକୁ ଯଦି ସେ ସାଟିସ୍ଫାଏ କରୁଛି କଣ ହେଲା, A B ହେଲା of X is equal to A of B of X ହେଲା। A B କଣ ଗ୍ରୁପ ର ଏଲିମେଣ୍ଟ, A B କଣ ଗ୍ରୁପ ର ଏଲିମେଣ୍ଟ, ଠିକ ଅଛି। ତ A B of X is equal to A B of X ହେଲା। ତ ଯଦି କଣ ହଉଛି ବୋଲେ ତମର ଆସୋସିଏଟିଭ ପ୍ରପର୍ଟି ଟାଇପ ର, ଆଉ E into X, ତ E ହଉଛି identity, identity into X is equal to ଯଦି X ହଉଛି for all element of G ହେଲା। ଯଦି ଏଇ ଦିଟା କଣ୍ଡିସନ କୁ ସାଟିସ୍ଫାଏ କରୁଛି ହେଲା, ତାହେଲେ ଆମେ କଣ କହିବା? It is a group action। କଣ କହିବା ପିଲେ? ଗ୍ରୁପ ଆକ୍ସନ ହେଲା। The notation used for the group action ହେଲା କେତେ? AX। ଆମେ କଣ ୟୁଜ କରୁଛୁ? AX ହେଲା, where A କାହାକୁ ବିଲଙ୍ଗ କରୁଛି? G କୁ ବିଲଙ୍ଗ କରୁଛି, ଆଉ X କାହାକୁ ବିଲଙ୍ଗ କରୁଛି? S କୁ ବିଲଙ୍ଗ କରୁଛି। ବୁଝିପାରିଲ ପିଲେ? ହେଲା, ତ ଏଇ ଦିଟା ଯଦି କଣ କରୁଛି ତମର କଣ୍ଡିସନ କୁ ସାଟିସ୍ଫାଏ କରୁଛି, ତ ଆମେ କଣ କହୁଛୁ ତାକୁ ଗ୍ରୁପ ଆକ୍ସନ ହେଲା। ତ ବୁଝିଗଲା, ଇଏ ହେଲା ଫାର୍ଷ୍ଟ ଡେଫିନେସନ। ସେକେଣ୍ଡ ଡେଫିନେସନ ଦେଖ ହେଲା, କଣ କହିଛି? Let G is a group। ତ G ଗୋଟେ ଗ୍ରୁପ ଆଉ X ହଉଛି ଗୋଟେ ନନ୍ ଏମ୍ପଟି ସେଟ୍ ହେଲା। ତ ଏଇଠି ଆମେ କଣ S କୁ ଗୋଟେ ନନ୍ ଏମ୍ପଟି ସେଟ୍ ନେଇଥିଲୁ, ଏଇଠି ମୁଁ କ୍ୟାପିଟାଲ X କୁ ନେଇଛି ହେଲା। ତ ସେମ୍ ଏ G ହଉଛି ଗୋଟେ ଗ୍ରୁପ ଆଉ X ହଉଛି ଗୋଟେ କଣ ନନ୍ ଏମ୍ପଟି ସେଟ୍ ହେଲା। Then G is said to be ହେଲା act on X ହେଲା। G କାହା ଉପରେ ଆକ୍ଟ କରୁଛି? X ଉପରେ। If every element of G ହେଲା behave like bijection। Bijection ମତଲବ କଣ ପିଲେ? 1 1 ଆଉ onto, 1 1 ହେଲା and onto, ଏଇ ଦିଟା କଣ୍ଡିସନ ହେଲା, onto on X such that, ତ ସେଇ ଦିଟା କଣ୍ଡିସନ କୁ ସାଟିସ୍ଫାଏ କରିବ ହେଲା, G1 ହେଲା G2x is equal to G1 G2 of X ହେଲା ଫାର୍ଷ୍ଟ କଣ୍ଡିସନ, ଆଉ second E identity of X, E of X is equal to X ହେଲା for all X belongs to X and G1 G2 belongs to G, ଠିକ ଅଛି। ଏ ଦିଟା କଣ୍ଡିସନ ସାଟିସ୍ଫାଏ କରିବ ହେଲା, ତାକୁ ଆମେ ଗ୍ରୁପ ଆକ୍ସନ କହିବା ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ ହେଲା। ତ ଗ୍ରୁପ ଆକ୍ସନ ରେ କଣ କହିଲା, ମୁଁ ତମକୁ ଦିଟା ଡେଫିନେସନ ଦେଲି ହେଲା। ତ ଦିଟା ଡେଫିନେସନ ରୁ ଆଇଦର ତମେ ଏଇଟା ଲେଖ ନହେଲେ ଏଇଟା ଲେଖ, ଯୋଉଟା ବି ତମେ ଏକ୍ସାମ ରେ ପଢିଲେ ଲେଖିପାରିବ, କିଛି ଅସୁବିଧା ନାହିଁ ହେଲା। ବୁଝିପାରିଲ ପିଲେ? ହେଲା, ତ ଆଉଥରେ ଟିକେ ଡିଟେକ୍ଟ କରିଦଉଛି, ବୁଝିଯାଅ ଗ୍ରୁପ ଆକ୍ସନ କଣ। ଗ୍ରୁପ ଆକ୍ସନ ନଥିଙ୍ଗ ବଟ୍ ହେଲା, ଯଦି S ଗୋଟେ କଣ ନନ୍ ଏମ୍ପଟି ସେଟ୍ ଅଛି ଆଉ G ଯଦି ଗୋଟେ ଗ୍ରୁପ ଅଛି, G ଯଦି ଗୋଟେ ଗ୍ରୁପ ଅଛି ହେଲା, S ଗୋଟେ କଣ ନନ୍ ଏମ୍ପଟି ସେଟ୍, G ହଉଛି ଗୋଟେ ଗ୍ରୁପ, ତ ତାଙ୍କ ଭିତରେ ମଲ୍ଟିପ୍ଲିକେସନ ଅଫ ଏଲିମେଣ୍ଟ କଣ, କାହା କାହା ଭିତରେ ମଲ୍ଟିପ୍ଲିକେସନ ଅଫ ଏଲିମେଣ୍ଟ, S ଆଉ G ଭିତରେ multiplication of element of G defined by the function ହେଲା G cross S ହେଲା। କଣ ତାକୁ ମ୍ୟାପିଂ କେମିତି କରିବା ହେଲା, phi of X G cross S tends to X ହବ ହେଲା। ଆଉ ଯଦି ସେ ଦିଟା କଣ୍ଡିସନ କୁ ସାଟିସ୍ଫାଏ କରୁଛି, A B of X is equal to A B of X where for all A B X ର ତମର G ର ଏଲିମେଣ୍ଟ ଥିବ ଆଉ E identity of X କିମ୍ବା ତମେ କହିପାରିବ E of X ହେଲା is equal to X ହଉଥିବ for element of G, ଠିକ ଅଛି ହେଲା। ଏବେ ନୋଟେସନ ତାକୁ କଣ ଲେଖିବା? AX ଲେଖିବା। କଣ? AX ହେଲା। A car element? ତମର ଗ୍ରୁପ ର ଏଲିମେଣ୍ଟ। X car element? ତମର S element, ଠିକ ଅଛି ହେଲା। ଦ ମ୍ୟାପିଂ ଫାଇ, ଏଇ ଯୋଉ ମ୍ୟାପିଂ ଫାଇ ହେଇଛି ହେଲା, is called the group action, action of G on X। ତାକୁ ଆମେ କଣ କହିବା? Action of G on X ହେଲା, and X is said to be G set ହେଲା। X କୁ ଆମେ କଣ କହୁଛୁ? G set ବୋଲି କହୁଛୁ। ବୁଝିପାରିଲ ପିଲେ? ଇଏ ରହିଲା ତମର ଡେଫିନେସନ ହେଲା। ଆଉ ଦେଖ ପିଲେ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ ଭିଡିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଆମର କ୍ଲାସ ଷ୍ଟାର୍ଟ ହେଇଗଲାଣି ହେଲା। ତମର ଫୋର୍ଥ ସେମିଷ୍ଟାର ସବୁ ଏବେ ଅଲମୋଷ୍ଟ ଏକ୍ସାମ ଆସିଗଲାଣି ତମର। ତ ଯୋଉ ପିଲାମାନଙ୍କର fourth semester math honours, physics honours ହେଲା, କେମିଷ୍ଟ୍ରି ଅନର୍ସ କିଛି ବି ପାଠ ପଢିବାରେ ଅସୁବିଧା ହଉଛି, ତମେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ ହେଲା, 9040607886 ହେଲା। ତ ସେଠି ତମକୁ complete note, class, selection question, everything provide କରାହବ। ବୁଝିପାରିଲ ପିଲେ? ଓନ୍ଲି କେତେ 300 ରୁପିଜ ପର ପେପର ହିସାବରେ ପଢା ହଉଛି ହେଲା। ତ ସେଠି ତମକୁ କମ୍ପ୍ଲିଟ PDF notes ମିଳିଯିବ, କ୍ଲାସେସ୍ ମିଳିଯିବ, ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯିବ, ଠିକ ଅଛି। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ। ତ ଦେଖ ପିଲେ, ଏଇଠି ଗୋଟେ ଏକ୍ସାମ୍ପଲ ଦେଖିବା ହେଲା ନା। ତମକୁ କଣ ନେଇଛି ଗୋଟେ ଗ୍ରୁପ ହେଲା, G is equal to ହେଲା, ତ ଗୋଟେ କଣ ନେଇଛି, ଗୋଟେ ମ୍ୟାଟ୍ରିକ୍ସ ର ଗ୍ରୁପ ନେଇଛି ହେଲା, cos theta sin theta minus sin theta cos theta ହେଲା, where theta belongs to R ହେଲା।
Then G act on R square ହେଲା। G act କାହା ଉପରେ କରିବ? R square ଉପରେ, ଠିକ ଅଛି। ଚାଲ, ତ ଦେଖ, ଗୋଟେ ଗ୍ରୁପ ଆକ୍ସନ ହବା ପାଇଁ କଣ ଦିଟା କଣ୍ଡିସନ କୁ ସାଟିସ୍ଫାଏ କରିବ। ତ ଫାର୍ଷ୍ଟ କଣ୍ଡିସନ କଣ ଥିଲା ପିଲେ ତମର? A B of X ହେଲା। କଣ ଥିଲା ପିଲେ? A B of X ହେଲା, ଏଇଟା ଥିଲା। ତାପରେ ଆଇଡେଣ୍ଟିଟି E of X ହେଲା, EX ଯାହା କହୁଛ, EX, that is your E identity. ତ ଦିଟା କଣ୍ଡିସନ ପାଇଁ ସାଟିସ୍ଫାଏ କରିବ ହେଲା। ତ ଫାର୍ଷ୍ଟ ଆମେ ଜେନେରାଲି ଦେଖିବା ହେଲା, 1 1 ହଉଛି କି ନାହିଁ, 1 1 1 1 ଆଉ ଅଣ୍ଟୋ ହେଲା, ଆଉ ଆଇଡେଣ୍ଟିଟି କଣ୍ଡିସନ କୁ ସାଟିସ୍ଫାଏ କରିବ ହେଲା। ତ ମୁଁ କଣ କରୁଛି ଦେଖ ହେଲା। ତ G ଟା କୋଉଠି ଆକ୍ଟ କରୁଛି ତମର R square ରେ। G ଟା କୋଉଠି ଆକ୍ଟ କରୁଛି ତମର R square ହେଲା। ତ ଦେଖ, ଏଇଟା ଗୋଟେ କଣ multiplication group. Group action means କଣ ତମର ମଲ୍ଟିପ୍ଲିକେସନ ଗ୍ରୁପ ହେଲା। କାହିଁକି ମଲ୍ଟିପ୍ଲିକେସନ ଗ୍ରୁପ ଅଛି ବୋଲି ତାକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ? AX form ରେ ହେଲା। ତ AX ମତଲବ A into X ହେଲା। ତ ମୁଁ କଣ କରୁଛି ଦେଖ ପିଲେ ହେଲା। ତ ମ୍ୟାଟ୍ରିକ୍ସ ଦେଇଛି ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଇଛି, ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଇଛି ହେଲା। ତା ଗୋଟେ ମୁଁ କଣ ନେଲି? XY ନେଲି। କଣ ଗୋଟେ ନେଲି ତମର? XY ନେଲି, ଠିକ ଅଛି ବୋଲେ ହେଲା। ଏବେ ତାକୁ ମଲ୍ଟିପ୍ଲାଏ କର ହେଲା। ତ ନର୍ମାଲ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କର, ତ କେତେ ହବ ପିଲେ ହେଲା? ତ ରୋ ଇନଟୁ କଲମ, ତ ମଲ୍ଟିପ୍ଲିକେସନ କେମିତି ହବ? ରୋ ଇନଟୁ କଲମ, ତ cos theta into x ହେଲା, ତ x cos x ହେଲା, plus sin theta into y, ତ y sin theta, ଠିକ ଅଛି। ତାପରେ minus sin theta into x, minus x sin theta, cos theta into y, that is plus y cos theta ହେଲା। ତ ଦେଖ, ତ G ଟା ଯେମିତି କଣ R square କୁ ବିଲଙ୍ଗ କରୁଥିଲା ହେଲା, ତମ ଆନ୍ସର ଟା ବି କାହାକୁ ବିଲଙ୍ଗ କରୁଛି? R square କୁ। କାହିଁ ଦିଟା ରୋ ଅଛି ତମେ ଦେଖିପାରୁଥିବ। ତ ସେ ବି ମଧ୍ୟ କାହାକୁ ବିଲଙ୍ଗ କରୁଛି? ତମର R square କୁ ବିଲଙ୍ଗ କରୁଛି, ଠିକ ଅଛି ବୋଲେ ହେଲା। ତ ସେ କଣ ହଉଛି ତାହେଲେ ହେଲା? ତ ଏଠି ତମେ କହିପାରିବ କଣ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହଉଛି। ଫାର୍ଷ୍ଟ କଣ୍ଡିସନ କଣ ହେଲା ତମର? ସାଟିସ୍ଫାଏ ହେଲା। ଇଏ ଯଦି ତମର R square କୁ ବିଲଙ୍ଗ କରୁଛି ହେଲା, ତାହେଲେ ତମର ରେଜଲ୍ଟ ଟା ବି କଣ କରୁଛି? ତମର R square କୁ ବିଲଙ୍ଗ କରୁଛି। ଇଏ ବି କଣ କରୁଛି? R square କୁ ବିଲଙ୍ଗ କରୁଛି, ଠିକ ଅଛି ବୋଲେ ହେଲା। ନେକ୍ସଟ ଏବେ ଆଇଡେଣ୍ଟିଟି କେସ୍ ଦେଖିବା ହେଲା। ଏବେ ଯୋଉ ମ୍ୟାଟ୍ରିକ୍ସ ଦେଇଛି ହେଲା, cos theta sin theta minus sin theta cos theta, ତାର ଡିଟରମିନାଣ୍ଟ ଫାଇଣ୍ଡ କର ହେଲା। ତ ଡିଟରମିନାଣ୍ଟ ଫାଇଣ୍ଡ କଲେ କେତେ ହଉଛି? Cos into cos, that is your cos square theta, minus ତ minus of minus ତ plus sin square theta, ତ କେତେ ହେଲା? 1 ହେଲା। ତ 1 ମତଲବ କଣ? ତମେ ଜାଣିଛ, ଯଦି ଗୋଟେ ଗ୍ରୁପ ଅଛି, ମଲ୍ଟିପ୍ଲିକେସନ ଗ୍ରୁପ ଅଛି, ତାର ଆଇଡେଣ୍ଟିଟି କେତେ ଆସିବ? 1 ଆସିବ। ଆଇଡେଣ୍ଟିଟି କେତେ ଆସିବ? 1 ଆସିବ। ତାହେଲେ ଆମେ ଆଇଡେଣ୍ଟିଟି ଲେଖିପାରିବା କଣ? 1 0 0 1, ତାକୁ ଆଇଡେଣ୍ଟିଟି ମଧ୍ୟ ଲେଖିପାରିବା ହେଲା। ତ ଏଠି E ର ଭ୍ୟାଲୁ କେତେ ହେଇଗଲା? 1 ହେଇଗଲା। E ର ଭ୍ୟାଲୁ କେତେ ହେଇଗଲା? 1 ହେଇଗଲା ହେଲା। ତ ଇଏ ଥିଲା ତମର ଗ୍ରୁପ ଆକ୍ସନ ଗୋଟେ ଏକ୍ସାମ୍ପଲ ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ ହେଲା। ତ ଯୋଉ ପିଲାମାନେ ଭିଡିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ବୋଲେ, ଯଦି ଏଇ ଟାଇପର ସବୁ କ୍ଲାସ ନୋଟ, ସବୁ ଭିଡିଓ ଦେଖିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା, 9040607886 ହେଲା। ତ ଇଚ୍ ପେପର ଓନ୍ଲି ତମେ ଜାଣିଛ 300 ରେ ପଢା ହଉଛି। ତ ଏଇ ନମ୍ବରରେ ମେସେଜ କର, ମୁଁ ତମକୁ ଫ୍ରି ଡେମୋ କ୍ଲାସ ପ୍ରୋଭାଇଡ କରିବି, ଦେଖ ହେଲା। ତ ସେଠି ଡିଟେଲ୍ସରେ ତମକୁ ଡେମୋ କ୍ଲାସ ଦିଆହବ, ତ ଦେଖ କେମିତି ପଢା ହଉଛି, ତାପରେ ତମେ ଜଏନ୍ କରି ସବୁ କ୍ଲାସ କରିପାରିବ ହେଲା। ତ ସବୁ paper, core 8, core 9, core 10, ସବୁ ପେପର କ୍ଲାସେସ୍ ତମେ ଦେଖିପାରିବ, ଠିକ ଅଛି ପିଲେ। ତ thank you for watching, student.